ଦେଶରେ ପୁଣି 17,000 ଉପରେ ସଂକ୍ରମଣ। ଗତ 24 ଘଣ୍ଟାରେ 17,092 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 29 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଡେଲି ପଜିଟିଭିଟି ରେଟ୍ ରହିଛି 4.14%। ସୁସ୍ଥ ହୋଇଛନ୍ତି 14,684 ଆକ୍ରାନ୍ତ। ଦେଶରେ ଆକ୍ଟିଭ କେସ୍ ରହିଛି 1,09,568। କେରଳରୁ ସର୍ବାଧିକ 3904 କେସ୍ ବାହାରିଥିବା ବେଳେ ମହାରାଷ୍ଟ୍ରରେ 3249, ପଶ୍ଚିମବଙ୍ଗରେ 1739 ଏବଂ କର୍ଣ୍ଣାଟକରେ 1073 ନୂଆ ସଂକ୍ରମିତ ଚିହ୍ନଟ। ଏହି ପାଞ୍ଚ ରାଜ୍ୟର ମାମଲା ମୋଟ ମାମଲାର 72% ରହିଛି। ସେପଟେ ରାଜ୍ୟରେ ପୁଣି 200 ଟପିଛି ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଆଉ 231 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 99 ଏବଂ କଟକରୁ 35 ସଂକ୍ରମିତ ରହିଛନ୍ତି। 18 ବର୍ଷରୁ କମ୍ ବୟସ ବର୍ଗରେ ରହିଛନ୍ତି 30 ଜଣ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1035କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,90,192କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 12,79,978। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଆମେ କେବଳ ଏଠି ଟିକେ ଆଶ୍ୱସ୍ତ ଅନୁଭବ କରିକିରି ଆମେ କିଛି ପଦକ୍ଷେପ ନେବା ନାହିଁ ନା ଆମକୁ କିଛି କରିବାକୁ ପଡ଼ିବ? କାରଣ ଇଏ ଗୋଟେ ଆଶ୍ୱସ୍ତିର ଖବର ଏଇଆ ଯେ ଅଧିକ ଲୋକ ହସ୍ପିଟାଲକୁ ଯାଉନାହାନ୍ତି, କିନ୍ତୁ ଏପଟେ ଗୋଟେ ମୋଡ଼ ଅଛି ଯେତେବେଳେ କି ସଂକ୍ରମିତଙ୍କ ସଂଖ୍ୟା ଢେର ଅଧିକ ବଢ଼ି ବଢ଼ି ଚାଲିଛି। କ'ଣ କରାଯାଇପାରିବ?
ନା, ଆଶ୍ୱସ୍ତିକର କଥା ଯେ ହସ୍ପିଟାଲାଇଜେସନ ବେଶୀ ଲୋକଙ୍କୁ ପଡୁନାହିଁ, କିନ୍ତୁ ଭୟ ତ ରହିଛି। ଯେହେତୁ 2-2.5 ବର୍ଷ ଭିତରେ କରୋନା ମହାମାରୀକୁ ପ୍ରତ୍ୟେକ ଘରେ ଅନୁଭବ କରିଛନ୍ତି, ତାର ପ୍ରକୋପ କୋଉ ଭଳିଆ ଥିଲା, ସେ ଅନୁଭବ ଆଉ ଭୟ ଲୋକଙ୍କ ଭିତରୁ ଏବେ ବି ଯାଇନି। ଲକ୍ଷଣ ସୀମିତ ସାମାନ୍ୟରେ ରହିଲେ ମଧ୍ୟ ଲୋକଙ୍କ ଭିତରେ ଭୟ ରହୁଛି। ତେଣୁ ବର୍ତ୍ତମାନ ସମୟରେ ଟୀକା ନେବା ଏବଂ ସାମାନ୍ୟ ଯୋଉ କରୋନା ଆପ୍ରୋପ୍ରିଏଟ ବିହେଭିୟର ଥିଲା, ଅନ୍ତତଃ ପକ୍ଷେ ମାସ୍କ ପିନ୍ଧିବା, ଏ କଥାକୁ ଆମକୁ ଆଉ ଥରେ ବ୍ୟକ୍ତିଗତ ସ୍ତରରେ ମନକୁ ଟିକେ ଟାଣ କରିବାକୁ ପଡିବ। ବିଏମସି ଯୋଉ କଥା ପଦକ୍ଷେପ ନେଇଛନ୍ତି ଯେ ମାସ୍କକୁ ମାଣ୍ଡାଟୋରି କରିଛନ୍ତି, ସେ କଥା ଲୋକଙ୍କୁ ଆଉ ଟିକେ ସଚେତନ କରାଇବ। ସାରା ଦେଶରେ ବର୍ତ୍ତମାନ ବିଭିନ୍ନ ସହରରେ ସଂକ୍ରମଣ ବଢୁଛି, ଖାଲି ଓଡ଼ିଶାରେ ନୁହଁ। ଏବଂ ହସ୍ପିଟାଲାଇଜେସନ ହଉନାହାନ୍ତି ଜମା ଆମେ କହିବା ବି ଭୁଲ ହବ। ଯୋଉମାନଙ୍କ କ୍ଷେତ୍ରରେ ବୟସ ଅଧିକା ଅଛି, କ୍ୟାନ୍ସର, ଓଭରି, କିଡନୀ ଫେଲିୟର ଭଳି ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ସାମାନ୍ୟ ଲକ୍ଷଣ ହେଲେ ମଧ୍ୟ ହସ୍ପିଟାଲର ଆବଶ୍ୟକ ପଡୁଛି ଏବଂ ତା ଭିତରୁ କିଛି ମଧ୍ୟ ମୃତ୍ୟୁବରଣ କରୁଛନ୍ତି। କରୋନା ଜନିତ ମୃତ୍ୟୁବରଣ ସିଧାସଳଖ ଭାବେ ଯଦିଓ ଅମ୍ଳଜାନ ଅଭାବ ହେଇ ଫୁସଫୁସ ଜନିତ ସଂକ୍ରମଣ ହେଇ ନ ହଉଛି, କିନ୍ତୁ କରୋନା ଜନିତ ତାଙ୍କର ପୁରୁଣା ରୋଗର ମାତ୍ରା ବଢୁଛି ଏବଂ ଯାହାଦ୍ୱାରା ହସ୍ପିଟାଲ ଆବଶ୍ୟକ ପଡୁଛି ଏବଂ ଆବଶ୍ୟକ ଭେଣ୍ଟିଲେଟର ମଧ୍ୟ ପଡୁଛି କିଛି ମାତ୍ରାରେ। ତେଣୁ ଆମକୁ ବର୍ତ୍ତମାନ ସମୟରେ ସତର୍କ ହବାର ବେଳ ଆସିଛି। ଆମେ କେତେ ବ୍ୟକ୍ତିଗତ ସ୍ତରରେ ନିଜକୁ କଟକଣା ଭିତରେ ରଖିପାରିବା, ଜନଜୀବନକୁ ମେଣ୍ଟେନ କରିପାରିବା, ସେୟା ହିଁ ବର୍ତ୍ତମାନ ଆଗାମୀ ଦିନରେ ଗୁରୁତ୍ୱ ରହିବ।
ଧନ୍ୟବାଦ ଡକ୍ଟର ଚୌଧୁରୀ ଅଧିକ ଆଲୋଚନା ପାଇଁ। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।